ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ରାଜନୈତିକ ଝଡ଼ ଥମୁ ନାହିଁ ଏବେ। ଗୋଟିଏ ପଟେ ଜମି ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲରେ ଅଛନ୍ତି। ଏପଟେ 43 ଜଣ ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ଜେଏମ୍ଏମ୍କୁ ଏବଂ ସହଯୋଗୀ ଦଳକୁ ସରକାର ଗଢ଼ିବାର ଚିନ୍ତା ଘାରିଛି। ଝାଡ଼ଖଣ୍ଡରେ ନୂଆ ସରକାର ଗଠନ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଧାୟକ ଦଳ ନେତା ରାଜ୍ୟପାଳଙ୍କୁ ଭେଟିଛନ୍ତି। ରାଜଭବନରେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ସରକାର ଗଠନ ପାଇଁ ନିମନ୍ତ୍ରଣ ଜଣାଇବାକୁ ଚମ୍ପାଇ ସୋରେନ ଦାବି କରିଛନ୍ତି। ରାଜ୍ୟପାଳ ସରକାର ଗଠନ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ନବନିର୍ବାଚିତ ବିଧାୟକ ଦଳ ନେତା କହିଛନ୍ତି। ତାଙ୍କ ନିକଟରେ 43 ଜଣ ବିଧାୟକଙ୍କ ସମର୍ଥନ ଥିବା ନେଇ ଚମ୍ପାଇ ସୋରେନ ଦାବି କରିଛନ୍ତି। ହେଲେ ସରକାର ଗଢ଼ିବାକୁ ଏତେ ବିଳମ୍ବ କାହିଁକି? ଏହାକୁ ନେଇ ରାଜନୈତିକ ମହଲରେ ଏବଂ ଖାସ କରିକି ରାଜନୈତିକ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ଝାଡ଼ଖଣ୍ଡରେ ମହାଗଠବନ୍ଧନକୁ ଏବେ ନିଜ ବିଧାୟକ ବାଟବଣା ବା ଅନ୍ୟ ଦଳକୁ ଡେଇଁଯିବାର ଭୟ ଘାରିଛି। ତେଣୁ ରାଞ୍ଚି ସର୍କିଟ ହାଉସରୁ କଡ଼ା ସୁରକ୍ଷା ବଳୟରେ 43 ବିଧାୟକଙ୍କୁ ବସ୍ ଯୋଗେ ଏୟାରପୋର୍ଟକୁ ଅଣାଯାଉଛି। ଏୟାରପୋର୍ଟରେ ଅଛନ୍ତି ସେମାନେ। ସେଠାରୁ ସମସ୍ତ ବିଧାୟକ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ଅଭିମୁଖେ ବାହାରିବେ। ଇଏ ହେଉଛି ଏବେକାର ସବୁଠୁ ବଡ଼ ଅପଡେଟ୍। କିନ୍ତୁ ଏ ପର୍ଯ୍ୟନ୍ତ ଚମ୍ପେଇ କାହିଁକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିପାରିନାହାନ୍ତି, ରାଜ୍ୟପାଳ କାହିଁକି ତାଙ୍କୁ ଡାକି ନାହାନ୍ତି, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ସମ୍ବିଧାନ ବିଶାରଦ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଯେତେ ଆବଶ୍ୟକ ସଂଖ୍ୟା ସେତିକି ତ ଚମ୍ପେଇଙ୍କ ପାଖରେ ଅଛି, ତା ସତ୍ତ୍ୱେ କାହିଁକି ରାଜ୍ୟପାଳ ଡାକୁନାହାନ୍ତି ଓଥ୍ ଟେକିଂ ପାଇଁ ତାଙ୍କୁ?
ଦେଖନ୍ତୁ, କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଏଇ ମ୍ୟାଟରଟା ଯୋଉ ହେମନ୍ତ ସୋରେନଙ୍କ ଆରେଷ୍ଟ ଏବେ ସବଜୁଡାଇଜ ହେଇଯାଇଛି। ପ୍ରଥମ ହାଇକୋର୍ଟରେ ଅପିଲ ଯାଇଥିଲା, ଏବେ ସୁପ୍ରିମ କୋର୍ଟରେ ବି ଅପିଲ କରିଛନ୍ତି। କପିଲ ସିବ୍ବଲ ଯିଏ ହେମନ୍ତ ସୋରେନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେ କାଲି ହିଁ ଅର୍ଜେଣ୍ଟ ମ୍ୟାଟରଟା ହିୟରିଂରେ ରଖେଇଛନ୍ତି 2ଟା ବେଳେ। ଆଉ ଯେତେବେଳେ ମ୍ୟାଟରଟା ସବଜୁଡାଇଜ ହେଇକି ଅଛି ଆଉ ତାଙ୍କର ଆରେଷ୍ଟକୁ ହିଁ ଚ୍ୟାଲେଞ୍ଜ କରାହଉଛି, କୋଉଠି ନା କୋଉଠି ଗୋଟେ ନ୍ୟାୟିକ ଅନିଶ୍ଚିତତା ବି ଆସୁଛି ଯେ କୋର୍ଟର ଡିସିସନ କଣ ଆସିବ। ତା ବାଦେ ହଁ, ଆଣ୍ଟି ଡିଫେକ୍ସନ ର ବି ପ୍ରୋବ୍ଲେମ ଆସୁଛି। ଯୋଉ ଡରଟା ଚମ୍ପାଇ ସୋରେନ କ୍ୟାମ୍ପକୁ ଆସୁଛି ଯେ ତାଙ୍କର ଯଦି ମେମ୍ବର୍ସ ମାନେ ଡିଫେକ୍ଟ କରିଗଲେ କଣ ହବ। ଯଦି ସେମାନେ ଡିଫେକ୍ଟ କରିବି ଗଲେ କିଛି ପ୍ରୋବ୍ଲେମ ନାହିଁ, କାହିଁକି ଆଣ୍ଟି ଡିଫେକ୍ସନ ବିଲ୍ ଇମିଡିଏଟଲି ତାଙ୍କ ବିରୁଦ୍ଧରେ ୟୁଜ କରା ହେଇପାରିବ। ଗଭର୍ଣ୍ଣର କାହିଁକି ଡାକୁନାହାନ୍ତି ତାର ତ ସ୍ପଷ୍ଟ ଆନ୍ସର କାହାକୁ ପାଖରେ ବି ନାହିଁ। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯେତେବେଳେ ଗୋଟେ ଲିଡର ଷ୍ଟେକ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ, ଗଭର୍ଣ୍ଣରର ଦାୟିତ୍ୱ ଯେ ତାଙ୍କୁ ଗୋଟେ ଚାନ୍ସ ଦିଆଯାଉ। କିନ୍ତୁ ଏଇଟା ଗୋଟେ ୟୁନିକ୍ ଆମେ ଦେଖୁଛୁ ସିଚୁଏସନ ହଉଛି, ଯୋଉଠି ଇଲେକ୍ସନ ଆଗରୁ ଗୋଟେ ସିଟିଂ ସିଏମ ଆଗ ରିଜାଇନ କରୁଛନ୍ତି, ତାପରେ ସେ ଆରେଷ୍ଟ ହଉଛନ୍ତି, ତାପରେ ସେ ପୁରା ପ୍ରକ୍ରିୟାକୁ ହିଁ ଚ୍ୟାଲେଞ୍ଜ କରୁଛନ୍ତି, ଆଗ ହାଇକୋର୍ଟରେ, ତାପରେ ସୁପ୍ରିମ କୋର୍ଟରେ।
ପ୍ରଫେସର ଚୌଧୁରୀ, ଆପଣ ଯେମିତି କହିଲେ ରାଜ୍ୟପାଳ ସରକାର ଗଠନ ପାଇଁ ନ ଡାକିବା ଇଏ ନ୍ୟାୟିକ ଅନିଶ୍ଚିତତା ହେଇପାରେ, କିନ୍ତୁ ଏହା ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ତ?
ଦେଖନ୍ତୁ, ଗଭର୍ଣ୍ଣର ଯୋଉ ପୋଷ୍ଟ ହେଲା କି ପ୍ରେସିଡେଣ୍ଟର ପୋଷ୍ଟ ହେଲା, ସେମାନେ ଇମ୍ପାର୍ସିଆଲ ଥାନ୍ତି। ସେମାନଙ୍କୁ ପ୍ରେଜୁମ କରାଯାଏ ଯେ ସେମାନେ ପୁରା ନ୍ୟାୟ ହିସାବରେ ଚାଲିବେ। ଆଇରେ କୋଉ ବି ପଲିଟିକ୍ସ ଏବେ ଭାବିବାର ତ ବହୁତ କଷ୍ଟଦାୟକ ସିଚୁଏସନ କି ଗଭର୍ଣ୍ଣରଙ୍କ ବିରୁଦ୍ଧରେ କିଛି ପଏଣ୍ଟ ଆଉଟ ବି କରିବାର ଗୋଟେ କଣ୍ଟେମ୍ପ୍ଟ ହେଇଯିବ। ତ କୋଉଠି ନା କୋଉଠି ଆମକୁ ବିଶ୍ୱାସ ରଖିବାକୁ ପଡିବ ଯେ ଗଭର୍ଣ୍ଣର ବି ସବୁ ଲିଗାଲ ଅପସନ୍ସ ଦେଖୁଛନ୍ତି। ସେ ଦେଖି ଚାହିଁକି ଚାହୁଁଛନ୍ତି ଯେ ଚମ୍ପାଇ ସୋରେନ କୁ କୋଉ ସମୟରେ ଡକାଯାଉ କି କୋଉ ପାର୍ଟିର ବହୁମତ ଅଛି ନୂଆ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ। କିନ୍ତୁ କାଲି 2ଟା ବେଳେ ଯୋଉ ସୁପ୍ରିମ କୋର୍ଟର ହିୟରିଂ ଅଛି, ସେଇଟା କାଫି ଅହମ ହବ।
ପ୍ରଫେସର ଚୌଧୁରୀ, କଥା ହେଉଛି ହେମନ୍ତ ସୋରେନ ପଦ ଛାଡ଼ିବା ପରେ ଏବେ ବିଜେପି ଆକ୍ଟିଭ ହେଇଯାଇଛି। ଆପଣଙ୍କୁ ଲାଗୁନାହିଁ ଭିତରେ କିଛି ଭିତିରିଆ ଖେଳ ବି ହେଇପାରେ?
ଦେଖନ୍ତୁ, ମୁଁ ଗୋଟେ ଆଇନ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟ ହିସାବରେ କହିବି ଯେ ଏଇଟା କହିବାର ବହୁତ କଷ୍ଟ ହେବ କି କୋଉ ପାର୍ଟି ଏବେ ଆକ୍ଟିଭ ଅଛି, କୋଉ ପାର୍ଟି ଆକ୍ଟିଭ ନାହିଁ। ନିଶ୍ଚୟ ପଲିଟିକାଲ ପାର୍ଟିଜ ମାନଙ୍କର ଗୋଟେ ଏଜେଣ୍ଡା ଥାଏ, ଏଜେଣ୍ଡା ହିସାବରେ ସେମାନେ ଯିବେ। କିନ୍ତୁ ଯଦି ଆମେ ଆଇନ ହିସାବରେ ଯିବା, ଆମେ ଦେଖିବା କି ଚମ୍ପାଇ ସୋରେନକୁ ଆଜି ନହେଲେ କାଲି ପଦକ୍ଷେପ ହିସାବରେ ଡାକିବେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ। ତାଙ୍କ ପାଖରେ ଯଦି ଏନଫ ଏମଏଲଏ ଅଛନ୍ତି, ଖବର ବି ଆସିଛି ଯେ ସେ 43ଟା ଏମଏଲଏ କୁ ଏବେ ହାଇଦ୍ରାବାଦ ନିଆଯାଉଛି ତାକି ପୋଚିଂ କି ଆଣ୍ଟି ଡିଫେକ୍ସନ ର ଚାନ୍ସ ନଥାଉ। ସୋ କୋଉଠି ନା କୋଉଠି ପଲିଟିକାଲ ପାର୍ଟିଜ କିଛି ବି ଷ୍ଟାନ୍ସ ନିଅନ୍ତୁ, ଯଦି ଆଇନ ହିସାବରେ ସେମାନେ ଠିକ ଅଛନ୍ତି ବୋଲେ କିଛି ପ୍ରୋବ୍ଲେମ ହବନି। ପ୍ଲସ ହେମନ୍ତ ସୋରେନଙ୍କ ଏବେ ସବୁଠୁ ବଡ ପ୍ରୋବ୍ଲେମ ହେଲା କି ତାଙ୍କ ବିରୁଦ୍ଧରେ ଯୋଉ କେସେସ୍ ଆସିଛି ଆଉ 600 କୋଟି ଟଙ୍କାର ଯୋଉ ଲ୍ୟାଣ୍ଡ ଗ୍ରାବ ମ୍ୟାଟର ଆସିଛି, ଯଦି ଏଇଟା ଠିକ ପ୍ରୁଭ ହେଲା, ଏଇଟା ହେମନ୍ତ ସୋରେନଙ୍କ ପାଇଁ ପ୍ରୋବ୍ଲେମ ହବ।
କାରଣ ଯଦି ଆପଣ ଝାଡଖଣ୍ଡର ହିଷ୍ଟ୍ରି ଦେଖିବେ, ଦିଟାରୁ ତିନିଟା ଚିଫ ମିନିଷ୍ଟର ଜେଲ ଯାଇଛନ୍ତି, କାରଣ କରପସନ କେସେସ୍ ତାଙ୍କ ବିରୁଦ୍ଧରେ ବହୁତ ଅଛି।
ଆଉ ଗୋଟେ କଥା ପ୍ରଫେସର ଚୌଧୁରୀ, ସମ୍ବିଧାନ ବିଶାରଦ ଭାବରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜେପି ଏବେ ରାଷ୍ଟ୍ରପତି ଶାସନ ପାଇଁ ଦାବି କରୁଛି। ବର୍ତ୍ତମାନ ଝାଡ଼ଖଣ୍ଡରେ ଯାହା ସ୍ଥିତି, ଏଠି ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରିବ କି ନାହିଁ?
ଦେଖନ୍ତୁ, ଏଇଟା ପାଇଁ ଗଭର୍ଣ୍ଣର ଗୋଟେ ରିପୋର୍ଟ ଦବ ପ୍ରେସିଡେଣ୍ଟକୁ ଯେ complete law and order breakdown ହେଇଯାଇଛି, ଆଉ ଆର୍ଟିକଲ 352 ସମ୍ବିଧାନ ଅଣ୍ଡରରେ, ଆର୍ଟିକଲ 356 ସମ୍ବିଧାନ ଅଣ୍ଡରରେ ଆମକୁ ଷ୍ଟେଟ ଏମର୍ଜେନ୍ସି ଡିକ୍ଲେୟାର କରିଦବା କଥା, କାରଣ ଏଇଠି ଗୋଟେ କମ୍ପ୍ଲିଟ ଷ୍ଟେଟ ମେସିନାରୀ ବ୍ରେକଡାଉନ ହେଇଛି। କିନ୍ତୁ ଆକୁ ବି ପ୍ରୁଭ କରିବାକୁ ପଡିବ। ଏଇଟା ନାହିଁ, ସୁପ୍ରିମକୋର୍ଟର ଜଜମେଣ୍ଟ ବି ଅଛି ଯାହାରେ କ୍ଲିୟର କଟ୍ କୁହା ହେଇଛି ଯେ ରାଣ୍ଡମଲି ଗଭର୍ଣ୍ଣର କି ପ୍ରେସିଡେଣ୍ଟ ରୁଲ ଲଗେଇବାର ଏବେ ପ୍ରୋବ୍ଲେମାଟିକ ଥାଏ। ତା ପାଇଁ ଆପଣଙ୍କୁ ବହୁତ ଠୋସ୍ କଡା ପ୍ରୁଫ ଦରକାର ଯେ କୋଉଠି ନା କୋଉଠି ଆର ଗୋଟେ ନିୟ ଆକୁ ପ୍ରେସିଡେଣ୍ଟ ରୁଲ ଇମ୍ପ୍ଲିମେଣ୍ଟ କରିବା ପାଇଁ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି। ଯଦି ସେ ସଫିସିଏଣ୍ଟ ଗ୍ରାଉଣ୍ଡ ନଥାଏ ବୋଲେ ଗଭର୍ଣ୍ଣର ପାଇଁ ପ୍ରୋବ୍ଲେମାଟିକ ନିଶ୍ଚୟ ହବ।
ପ୍ରଫେସର ଚୌଧୁରୀ, ଏ ପୁରା ମାମଲା ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯାଇଛି। ସୁପ୍ରିମକୋର୍ଟରେ ଆସନ୍ତାକାଲି ଶୁଣାଣି ହେବ। ଯଦି ଶୁଣାଣି ସରିଯାଉଛି, ତାପରେ ପରେ ସରକାର ଗଠନ ପାଇଁ ରାଜ୍ୟପାଳ ଡାକିବା ଠିକ୍ ହେବ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରିବ ଯେ ସୁପ୍ରିମକୋର୍ଟର ଡିସିସନ କଣ, କାରଣ ମୁଁ ଏବେ ବି ବୁଝିପାରୁନି ଯେ ହେମନ୍ତ ସୋରେନର ଟିମ୍ ଯେତେବେଳେ ସୁପ୍ରିମକୋର୍ଟ ଯିବାକୁ ଚାହୁଁଥିଲେ, ସେମାନେ ହାଇକୋର୍ଟରେ ଆଗ ୟାଚିକା କାହିଁକି ଦାୟର କଲେ? ଯୋଉ କଥାଟା ଆଜି ଗଭର୍ଣ୍ଣମେଣ୍ଟର ବି କାଉନସିଲ ପ୍ଲିଡ କଲେ ଯେ ଯଦି ମ୍ୟାଟରଟା ଅଲ୍ଟିମେଟଲି ସୁପ୍ରିମକୋର୍ଟରେ ଆସିଥାନ୍ତା, ହାଇକୋର୍ଟରେ ବି କାହିଁକି ଶୁଣାଣି ପାଇଁ ପକାଗଲା? କୁହାଯାଉଛି ଯେ ହାଇକୋର୍ଟରୁ ସେମାନେ ତାଙ୍କର ପେପର ଯାକ ୱିଡ୍ର କରିଦେବେ ଆଉ ସୁପ୍ରିମକୋର୍ଟରେ କାଲି ଡିସିସନଟା ହବ। କଣ ଡିସିସନ ହବ 2ଟା ବେଳକୁ, ତା ଉପରେ ଡିପେଣ୍ଡ କରାଯିବ ଯେ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣର ନେକ୍ସଟ ପଦକ୍ଷେପ କଣ ନଉଛନ୍ତି।
ପ୍ରଫେସର ଚୌଧୁରୀ, ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେହେତୁ ଏ ପୁରା ମାମଲା ଜଣେ ବ୍ୟକ୍ତି କୈନ୍ଦ୍ରିକ, ଜଣେ ବ୍ୟକ୍ତିଙ୍କୁ ନେଇକରି ହେଉଛି, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ହେଉଛି, ଜଣେ ବ୍ୟକ୍ତିଙ୍କୁ ନେଇକରି ହେଉଛି, ତେଣୁ ସରକାର ଗଢିବାରେ କୌଣସି ଅସୁବିଧା ନାହିଁ। ଯଦି କୌଣସି ନିର୍ଦ୍ଦିଷ୍ଟ ଦଳର ଏବେ ବିଧାୟକ ଦଳ ନେତା ବଛାଯାଇଛି ବା ଚୟନ କରାଯାଇଛି ଏବଂ ସେମାନେ ଚାହୁଁଛନ୍ତି ସରକାର ଗଢ଼ିବା ପାଇଁ, ତାଙ୍କ ନାଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି, ସେମାନେ ନିଜେ ଭେଟିଛନ୍ତି ରାଜ୍ୟପାଳଙ୍କୁ, ତାପରେ ପରେ ସରକାର ଗଠନ ପାଇଁ ରାଜ୍ୟପାଳ ଡାକିବା ସେତିକି ଅସୁବିଧା ନ ହେଇପାରେ, ସୁପ୍ରିମକୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ହଉ, ଯାହା ବି ଶୁଣାଣିରୁ ଆସୁ।
ଆଗ୍ରିଡ୍। ଦେଖନ୍ତୁ, at the end of the day ସେଟା ଗଭର୍ଣ୍ଣର ଡିସ୍କ୍ରିସନ, ସେ କାହାକୁ ଡାକିବାକୁ ଚାହୁଁଛନ୍ତି ଆଉ କୋଉ ଟାଇମରେ ଡାକିବାକୁ ଚାହୁଁଛନ୍ତି। ପ୍ଲସ୍ ଗଭର୍ଣ୍ଣର ହେଲା କି ପ୍ରେସିଡେଣ୍ଟର ଡିସିସନ୍ସ କୁ ଆମେ ଫ୍ରି ଆଣ୍ଡ ଫେୟାର ହିସାବରେ ହିଁ ନବା। ସେ ଯୋଉ ବି ନିଷ୍ପତ୍ତି ନେବେ, ସିଏ ସରକାର ଆଉ ଷ୍ଟେଟର ଭଲ ପାଇଁ ହିଁ ନେବେ। ସୋ କାଲି ଯଦି 2ଟା ବେଳେ ଶୁଣାଣି ହଉଛି ଆଉ ତାପରେ ଡିସିସନ ଆସୁଛି, once for all legal position B clear ହେଇଯିବ ଆଉ ତାପରେ ଗଭର୍ଣ୍ଣର ଯାହାକୁ ବି ଡାକିବାକୁ ଚାହୁଁଛନ୍ତି, that is more than welcome.
ଠିକ। ବାବୁଲାଲ ମାରାଣ୍ଡି ବିଜେପିରେ ସାମିଲ ହେବା ପରେ ପରେ ଏବେ ଖାସ କରିକି ଝାଡ଼ଖଣ୍ଡରେ ବିଜେପି ମଜବୁତ ଅବସ୍ଥାରେ ଅଛି ଏବଂ ରିଜର୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇଯାଇପାରେ, ଏଭଳି ଆଶଙ୍କା ବ୍ୟକ୍ତ କରାଯାଉଛି। ଆଗକୁ ଝାଡ଼ଖଣ୍ଡ ରାଜନୀତିରେ କ'ଣ ନୂଆ ଦେଖିବାକୁ ମିଳିବ ଆଉ କ'ଣ ନୂଆ ସସ୍ପେନ୍ସ ତିଆରି କରିବ ଝାଡ଼ଖଣ୍ଡ ରାଜନୀତି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ସମ୍ବିଧାନ ବିଶାରଦ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।